ସୁଇଟ୍ ଷ୍ଟଲ୍ଟା ଓପନିଂ କ'ଣ, ଆମେ ଚିନ୍ତା କରୁଥିଲୁ ଲୋକଙ୍କର ଯେଉଁ ନିମାପଡ଼ା ମିଠା ବା ଝିଲି ପ୍ରତି ଯେଉଁ ସିଏ ଆଜିକାଲି ପ୍ରତି ଛକରେ ବି କରୁଛି। ତେଣୁ ଲୋକଙ୍କର ଚାହିଦା ପାଇଁ ଉନ୍ନତ ମାନେ ହାଇଜେନିକାଲି ମିଠା, ତା'ର ଗୁଣବତ୍ତା ରହୁ ଏବଂ ଉଚିତ ରେଟ୍ରେ ବି ଲୋକ ଯେମିତି କିଣିପାରିଲା ଭଳିଆ, ତାକୁ ବିଚାର ରଖିକି ଆମେ ଚିନ୍ତା କଲୁ ଯେ ଯେଉଁ ଜାଗାରେ ଲୋକଙ୍କର ଏଠି ଗୋଟେ ଆବଶ୍ୟକତା ଥିଲା, ତେଣୁ ସେଇ ଦୃଷ୍ଟିରୁ ଶ୍ରୀ ନିମାପଡ଼ା ସୁଇଟ୍ସ ଏଠି ଆମେ ଖୋଲିଛୁ। ଆଜ୍ଞା, ଏଇଟା ଆପଣଙ୍କର ନନ୍ଦନକାନନ ରଘୁନାଥପୁର। ଏବଂ ଯେହେତୁ Z1 ଗୋଟେ ରହୁଛି ଲ୍ୟାଣ୍ଡମାର୍କ, ତେଣୁ ସେଠି ଶୋଇଲେ ସେଇଥିପାଇଁ କରାହେଇଛି ନା। ଏଇଟା ହେଉଛି ମେନ୍ ରୋଡ଼, ଲୋକଙ୍କର ଯାତାୟାତ।
ଦିୱାଲି ଚାଲିଛି।
ଆଜ୍ଞା।
କଣ ରହିଛି କଷ୍ଟମରମାନଙ୍କ ପାଇଁ?
ଦିୱାଲିରେ ବିଭିନ୍ନ ପ୍ରକାର ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେହେତୁ ଆମେ ଏଇ ଯେ ଡ୍ରାଏ ଫ୍ରୁଟ୍ସର ଏପର୍ଯ୍ୟନ୍ତ ସେତେଟା କରିନୁ, କାହିଁକିନା ନୂଆ ଏଇ ଯେଉଁ ବାତ୍ୟା ଫାତ୍ୟା ହେଲା, ଆମେ ଟିକେ ଇଏ କଲୁ। ଆମର ଯେଉଁ ପାରମ୍ପରିକ ମିଠା ଓଡ଼ିଶାର ଯାହା, ସେଇ ମିଠା ଆଉ ପିଠାର ମୁଁ ଗୋଟେ ଦେଇଥିଲି ସ୍ୱାଦ। 120 ପ୍ରକାର ଭେରାଇଟି ଅଛି ମିଠା। ଆମେ ସୁଗାର ଫ୍ରି ନେଇ ଆଜି ସୁଗାର ଫ୍ରି ଛେନାପୋଡ଼ କରିଛୁ, କିନ୍ତୁ ଆମର ରେଗୁଲାର ଆଇଟମ୍ ରହିବ, ଛେନାପୋଡ଼ ରହିବ, ଗୋଲାପଜାମୁ ହେବ, ଝିଲି ବି ହେବ ଏବଂ ଅର୍ଡ଼ର ଅନୁସାରେ ଆଉ ଯାହା ଆପଣ କହିବେ, ରସାବଳି କୁହନ୍ତୁ, ଆମେ ସେଇଟା କରିପାରୁଛୁ।
ମୋ ନାଁ ଜ୍ଞାନରଞ୍ଜନ ମିଶ୍ର। ମୁଁ ଏସ୍ବିଆଇରେ ଏବେ ରିଟାୟାର୍ଡ଼ କଲି ମେରେ, ମ୍ୟାନେଜର ଥିଲି।
କଣ କହିବେ, ଆଜି ଯୋଉ ଆପଣ ଏରିଆରେ ଗୋଟେ ସୁଇଟ୍ ଷ୍ଟଲ୍?
ହଁ, ନାଇଁ, ସିଏ ତ ନିମାପଡ଼ା ସୁଇଟ୍ସ ତ ତାଙ୍କର ଆଗରୁ ଥିଲା। ଏଇଟା ସେ ଆମର ବିପିନ ବାବୁ ଏଇଟା ନୂଆ କରିଛନ୍ତି ଶ୍ରୀ ନିମାପଡ଼ା ସୁଇଟ୍ସ। ତାଠୁ ଅଲଗା ଯଦିଓ, କିନ୍ତୁ ଏଠି ମୁଁ ଦେଖୁଛି ନିମାପଡ଼ା ସୁଇଟ୍ସର ମିଠା ଭଳିଆ ମିଠା ଅଛି, ବଟ୍ ଟିକେ ନର୍ଥ ଇଣ୍ଡିଆନ୍ ଟାଇପ୍ର ମିଠା ଗୁଡ଼ା ତାଙ୍କର। ଏଇ ଯେଉଁ ମୁଁ ଦେଖିଲି, ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସର ଗୋଟେ ମିଠା ଅଛି, ସେଇଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ ନୂଆ ମିଠା ହେଇଛି। ଏଇ ମିଠାଟା ବହୁତ ଟେଷ୍ଟି ଲାଗିଲା, ମୁଁ ଖାଇଲି। ଆଉ ବାକି ତ ସବୁ ବଢ଼ିଆ, ତାଙ୍କର ଆଗରୁ ନାଁ ଅଛି। ଆଉ ପର୍ଟିକୁଲାର ବିପିନ ବାବୁ ଯିଏ, ସିଏ ତାଙ୍କ ପବ୍ଲିକ୍ ରିଲେସନ୍ ଏତେ ଭଲ ଯେ ତାଙ୍କୁ ଯିଏ ଦେଖିବ, ତାଙ୍କର ମିଠା ଯେଉଁଠି ଦୋକାନ କଲେ ବି ତାଙ୍କର ଚାଲିବ, କାହିଁକିନା ସେ ଜଣେ ପର୍ସନ୍ ହିସାବରେ ଆଉ ତାଙ୍କର ଏଥିରେ ବହୁତ ଏକ୍ସପିରିଏନ୍ସ, ମିଠା ଇଏରେ ବହୁତ ବଢ଼ିଆ। ଆଉ ଆଜ୍ଞା।
ପ୍ରାଇସ୍ କ'ଣ ରହିଛି ମିଠାର?
ମିଠାର ପ୍ରାଇସ୍ ଏକଦମ ନର୍ମାଲ୍, ଠିକ୍ଠାକ୍ ଅଛି, ବଢ଼ିଆ ଅଛି, ଠିକ୍ ପ୍ରାଇସ୍। ମାନେ ଆଜିକା ଡେଟ୍ରେ ସେମିତି ହାଇ ପ୍ରାଇସ୍ ନାହିଁ, ମାନେ କଷ୍ଟମାଇଜ୍ ଅଛି, ପ୍ରାଇସ୍ଟା ବହୁତ ଭଲ ଅଛି। ଅଲଗା କଷ୍ଟମରମାନଙ୍କୁ, ଏପଟ ସାଇଡ଼୍ର ଯେତେ କଷ୍ଟମର ଦେଖନ୍ତୁ, ଏଠି ତ ଏମିତି ଭଲ ମିଠା ଦୋକାନ ଆକ୍ଚୁଆଲି ଏପଟ ସାଇଡ଼୍ରେ ନାହିଁ। ମୁଁ ଭାବୁଛି ଏତେ ବଢ଼ିଆ, ମାନେ ତାଙ୍କର ଯେଉଁ ଆଗରୁ ଗୁଡ଼ୱିଲ୍ ଅଛି ତାଙ୍କ ଇଏରେ, ଏଠି ମିଠା ଦୋକାନଟା ବହୁତ ବଢ଼ିଆ, ନିଶ୍ଚୟ ମାର୍କେଟିଂରେ ବହୁତ ଭଲ କରିବ। ମୁଁ ୱିଶ୍ କରୁଛି ଜଗନ୍ନାଥଙ୍କ ପାଖରେ ତାଙ୍କର ଦୋକାନଟା ଆହୁରି ଏଠି ନାଁ କରୁ, ବଢ଼ିଆ ଚାଲୁ, ସେତିକି ଜଗନ୍ନାଥଙ୍କୁ ଡାକୁଛି। ଜଗନ୍ନାଥ ଆମର କଳା ଠାକୁର, ଆମ ଓଡ଼ିଶାର ଠାକୁର, ତେଣୁ ତାଙ୍କ ଆଶୀର୍ବାଦରୁ ତାଙ୍କ
କ'ଣ ପଚାରି ପଚାରୁ?
ସାର୍, ଆପଣ ପରିଚୟ?
ମୋ ପରିଚୟ ହେଉଛି, ମୁଁ ହେଉଛି ଗଗନ ମୋହନ ତ୍ରିପାଠୀ ଆଉ ମୁଁ ଥିଲି।
ସାର୍, ଆଜି ଏତେ ବଡ଼ ସୁଇଟ୍ ଷ୍ଟଲ୍ ଆପଣ ଏରିଆରେ ଖୋଲିଲା, କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ଉତ୍ସାହିତ ଅଛୁ। ଜାଣି ତାଙ୍କୁ ଡାକିକି ଆଣିଛୁ ଏ ଏରିଆକୁ। ତାଙ୍କୁ ଡକେଇକି ଅଣା ହେଇଛି। ସେ ଗୋଟେ ବିମଧର ବାବୁଙ୍କର ନିମାପଡ଼ା ସୁଇଟ୍ ଗୋଟେ ବହୁତ ପୁରୁଣା ଅର୍ଗାନାଇଜେସନ୍, ଯିଏ ବହୁତ ଭଲ ସର୍ଭିସ୍ ତାଙ୍କର। ମୋ ଘର ଗୋଟେ ପଲାସପଲ୍ଲୀ ଅଛି। ମୁଁ ପଲାସପଲ୍ଲୀ କେତେ ଦିନ ରହିଥିଲି, ସେତେବେଳୁ ଚିହ୍ନା ପରିଚୟ। ମୋ ସାଙ୍ଗ, ଏଇ ଇଏ ପ୍ରପର୍ଟିଟା ହେଉଛି ମୋ ସାଙ୍ଗର। ସିଏ ନିମାପଡ଼ା ପ୍ରପୋଜ୍ କଲା, ନିମାପଡ଼ା ସୁଇଟ୍ସକି ଡକେଇବା। ମୁଁ କହିଲି, ହଁ, ସେ ବଢ଼ିଆ ଲୋକ, ତାଙ୍କୁ ଡକ। ତାଙ୍କୁ ଡକେଇକିରି ଏ ଜାଗାଟା ଦେଇଛୁ। ଆଉ ଆଜି ଆପଣ ଲୋକଙ୍କର ଇଏରୁ ଜାଣୁଥିବେ ବର୍ତ୍ତମାନ ଇଏ ମାନେ କି ଭଳିଆ ତାଙ୍କର ଇଏ ଅଛି ଆମର ଲୋକମାନଙ୍କର ନିମାପଡ଼ା ସୁଇଟ୍ସ ପ୍ରତି କ'ଣ ମତାମତ ଆପଣଙ୍କ ଗହଳିରୁ ଜାଣୁଥିବେ। କାହାକୁ ଡକାଇନି, କେତେ ଲୋକ ଆସିକିରି ଇଏ କରିକି। ବର୍ତ୍ତମାନ ତାଙ୍କୁ କହୁଥିଲି ମୁଁ, ଟଙ୍କା ଗୋଟେଇବା ପାଇଁ ଲୋକ ରଖନ୍ତୁ, ଗୋଟେ କାହାକୁ ଏନଗେଜମେଣ୍ଟ ଦିଅନ୍ତୁ। ଯଦି ଦରକାର ଲୋକ ମୋତେ କହନ୍ତୁ, ମୁଁ ଦେବି।